ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। କେମିତି ଝଡ଼ିଲା ଝରାଫୁଲ? ପ୍ରେମ ନା ପ୍ରତାରଣା? ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଘଟଣାକୁ 4 ଦିନ ବିତିଲାଣି, ତଥାପି କୋଉଠି ନା କୋଉଠି ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିପାରୁନାହିଁ। ଅନ୍ୟପଟେ ଭୁବନେଶ୍ୱର ଏବଂ ଯାଜପୁରରେ ସିସିଟିଭି ଫୁଟେଜର ଚାଲିଛି ଖୋଳତାଡ଼। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଝରାଫୁଲ ମୃତ୍ୟୁ ହଟୁନି ପରଦା। ଏବେ ବି ରହସ୍ୟ ଘେରରେ ଝରାଫୁଲଙ୍କ ମୃତ୍ୟୁ। ମୃତ୍ୟୁ କିଭଳି ହେଲା, ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆରି ଭିତରେ ସିସିଟିଭି ଫୁଟେଜ ଇଏ କୋଉଠି ନା କୋଉଠି ପ୍ରମାଣ ଦେଇଛି ପୋଲିସକୁ। ଯେଭଳି ଭାବରେ ଭୁବନେଶ୍ୱର ଏବଂ ଯାଜପୁର ସିସିଟିଭି ଫୁଟେଜର ତାକୁ ନେଇକି ଖୋଳତାଡ଼ କରୁଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ପୁରୁଷ ବନ୍ଧୁ ଝରାଫୁଲଙ୍କର ରାକେଶ ସ୍ୱାଇଁ, ତାଙ୍କୁ ଗିରଫ କରାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଇଛି, ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆ ପଛରେ କ'ଣ ରହିଥାଇପାରେ କାରଣ ଏବଂ ଝରାଫୁଲଙ୍କ କେମିତି ହେଲା ମୃତ୍ୟୁ, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଆରି ଭିତରେ ତାଙ୍କ ଭିତରେ ଗେଷ୍ଟ ହାଉସରେ ଏମିତି କ'ଣ ଘଟିଥିଲା ଏବଂ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା କି, ଏବଂ ଯଦି ରାକେଶ ସ୍ୱାଇଁ ତାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କୁ କାହିଁକି ସେ ହତ୍ୟା କରିବେ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ତାଙ୍କ ଦେହ ଅସୁସ୍ଥ ଥିଲା, ତାଙ୍କୁ ହସ୍ପିଟାଲ ତ ନେଇପାରିଥାନ୍ତେ, କିନ୍ତୁ ହସ୍ପିଟାଲକୁ ନ ନେଇକି ତାଙ୍କୁ କୁଆଖିଆ ନିକଟରେ ତାଙ୍କୁ ଫିଙ୍ଗିବାର କାରଣ କ'ଣ ଥିଲା? ଆର ଭିତରେ ଅନେକ ସସ୍ପେନ୍ସ ଆସୁଛି, ଅନେକ ଦେଖିବା କି କଥା ସାମ୍ନାକୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ କି ରହିଛନ୍ତି ରାକେଶଙ୍କର ଯେ ସାଙ୍ଗ, ଯିଏ କି ସ୍କୁଟିରେ ନେଉଥିଲେ ଝରାଫୁଲଙ୍କୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କୁ ଯଦି ଗିରଫ କରାଯିବ, ଅଧିକ ତଥ୍ୟ ମଧ୍ୟ ଆ ଭିତରେ ସାମ୍ନାକୁ ଆସିପାରିବ। ଗୋଟେ ପଟେ ରହୁଛି ଆଇନଗତ ଦିଗ, ଅନ୍ୟପଟେ ରହୁଛି ସାମାଜିକ ଦିଗ। ତ ଦୁଇ ଦୁଇଟି ଚିତ୍ର ବର୍ତ୍ତମାନ ଦେଖିବା କି ସାମ୍ନାକୁ ଆସୁଛି। ଆର ଭିତରେ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଘଟଣାକୁ ଦେଖିବା କି ଏତେ 4 ଦିନ ବିତିଗଲାଣି, କିନ୍ତୁ ପୋଲିସକୁ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପ୍ରମାଣ ଲାଗିପାରି ନାହିଁ। ପୋଲିସ ଦେଖିବା କି ଗିରଫ ମୁଖ୍ୟ ଅଭିଯୁକ୍ତ ବିରୋଧରେ ଯେଉଁ ଦଫା ଗୁଡ଼ିକ ଲଗାଇଛି, 302 ଦଫା ଅର୍ଥାତ୍ ହତ୍ୟା ଦଫା, ଦେଖିବା କି 201 ପ୍ରମାଣ ନଷ୍ଟ, ଭୁଲ ତଥ୍ୟ ଦେବା, ଏଥିସହିତ ଏସସିଏସଟି ଧାରା ମଧ୍ୟ ଲାଗିଛି। ତ ଅନେକ ସଙ୍ଗୀନ ଦଫା ଲାଗିଛି। ନିଶ୍ଚିତ ଭାବରେ ଏହି ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଅଛନ୍ତି ଶତାବ୍ଦୀ ପଲେଇ, ମୋ ସହ ଯୋଡ଼ି ହେବେ ନମ୍ରତା ଚଢା ସମାଜସେବୀ ଏବଂ ଫୋନ୍ ଲାଇନରେ ରହିବେ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। କିନ୍ତୁ ଶତାବ୍ଦୀ, ଆପଣଙ୍କ ପାଖକୁ ମୁଁ ପ୍ରଥମେ ଆସିବାକୁ ଚାହିଁବି। ଏଇ ଯୋଉ ଘଟଣା ଘଟିଲା, ଆପଣଙ୍କର ସହଯୋଗୀ ଥିଲେ ଝରାଫୁଲ, ଆପଣ ସାଙ୍ଗ ହେଇକି ବିଶ୍ୱବିଦ୍ୟାଳୟ ପାଠ ପଢୁଥିଲେ। ତ ଏଇ ଯୋଉ ଘଟଣା ଘଟିଲା, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବି, ଆପଣ କିଭଳି ଦେଖୁଛନ୍ତି ଏବଂ କେତେ ଦୁଃଖିତ ଏବଂ ଆପଣ ମର୍ମାହତ ଅଛନ୍ତି?
ନମସ୍କାର, ମୁଁ ଶତାବ୍ଦୀ ପଲେଇ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର +3 ଥର୍ଡ ଇୟରର ଛାତ୍ରୀ। ଝରାଫୁଲ ତ ଆମ ଗହଣରେ ନାହିଁ, ତ ତା ପାଇଁ ଆମେ ତ ବହୁତ ଦୁଃଖିତ। ଗୋଟେ କଥା ହେଉଛି, ଗୋଟେ ଛାତ୍ରୀର ଏହି ବୟସ ହେଉଛି ଗୋଟେ ନାଜୁକ ବୟସ। ମାନେ ଏଇ ବୟସରେ ବହୁତ ପିଲା ବହୁତ ଭୁଲ କରନ୍ତି, ଆଉ ବହୁତ ପିଲା ବି ଅଛନ୍ତି ଯେ କି ମ୍ୟାଚିଓର୍ଡ, ତାଙ୍କ ଘରେ ସେତିକି ମ୍ୟାଚିଓର୍ଡ କରିକି ତାଙ୍କୁ ମାନେ ସମାଜକୁ ଛାଡ଼ିଥାନ୍ତି, ଯୋଉଥିପାଇଁ ସେମାନେ ଜାଣିପାରିବେ କି କୋଉ କାମ କଲେ ମୁଁ ଅସୁରକ୍ଷିତ, କୋଉ କାମ କଲେ ମୁଁ ସୁରକ୍ଷିତ। ତ ସେଥିପାଇଁ ମାନେ ଏଇ ଆୱାରନେସ୍ ଯୋଗୁଁ ଏଇ ପିଲାମାନଙ୍କର ଏଇସବୁ ଘଟଣା ଘଟୁଛି। ତାପରେ ରହିଲା କି ମାନେ ଗୋଟେ ଝିଅ ଯେତେବେଳେ ଘରୁ ବାହାରକୁ ବାହାରୁଛି, ବାପା ମାଙ୍କର ସେ ଭରସା ଆଉ ଫେଥ୍ ଅଛି ବୋଲି ସେ ଆମକୁ ବାହାରକୁ ଛାଡୁଛନ୍ତି। ଯଦି ସେତିକି ଭରସା ନଥାନ୍ତା ତ ଆମକୁ ଏଇ ମାନେ ସମାଜକୁ ଛାଡ଼ି ନଥାନ୍ତେ। ଯେହେତୁ ସିଏ ଆମର ଜନ୍ମଦାତା ହେଇକି, ଜନ୍ମଦାତ୍ରୀ ହେଇକି, ଆମର ଏତେ ଅଳି ଅର୍ଦ୍ଦଳି ସହିକି, ତାଙ୍କ ପାଇଁ ଯଦି ଆମେ ତାଙ୍କ ସେଇ ଗୋଟେ ଛୋଟ ଭରସା ଆଉ ଆଶାକୁ ଯଦି ଆମେ ରଖିପାରିବାନି, ତ ତାଙ୍କ ପାଇଁ ତ ଗୋଟେ ଦୁଃଖଦର କଥା। ତ ଝରାଫୁଲ ଯେମିତି ମିଛ କହିକି ଯୋଉ ଘରୁ ଆସିଛି, ଆମେ ବି ଗୋଟେ ସରାଉଣ୍ଡିଂରେ ରହୁଛୁ, ଯୋଉ ସରାଉଣ୍ଡିଂରେ କି ମାନେ ବହୁତ ପିଲାଙ୍କ ସହିତ ମିଶୁଛୁ, ଆଉ ବହୁତ ପିଲା ବି ମାନେ ମିଛ କହିକି ବି ଘରୁ ବହୁତ କାମ ପାଇଁ ବି ଆସୁଛନ୍ତି। ସେଇ ମିଛ, ଏମିତି ମିଛ କୁହନି କି ଯୋଉ ମିଛ ଏବେ ମାନେ ଭରଣ ପୋଷଣ ପାଇଁ ଝରାଫୁଲର ବାପା ମା ମାନେ କରିପାରୁନାହାନ୍ତି। ତ ମୋର ଏତିକି ଅନୁରୋଧ କି ଅଭିଯୁକ୍ତର ଠିକ ତଦନ୍ତ ତ ଚାଲିଛି, ତ କେତେ କ'ଣ ଦୋଷ ତ ଆମେ ତ ଜାଣିନେ, ତ ତାର 100% ତ ଦୋଷ ତାକୁ ଦେଇପାରିବାନି। ଟିଲ୍ ନାଉ ତ ଆମକୁ ଠିକ ମାନେ କ'ଣ କ'ଣ ଦୋଷ କ'ଣ କରିଛି ସେ, ତ ସେଟା ଆମେ ଜାଣିନେ ନା। ତ ସେଥିପାଇଁ ଆମେ ଏତିକି ଅନୁରୋଧ କରୁଛୁ କି ତାକୁ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ଯାହା ବି ଆମ ଧାରା ଅନୁସାରେ ତାକୁ କ'ଣ ଯୋଉ ବି ଧାରା ଲାଗୁ, ତାକୁ ଫାଶୀରୁ ଫାଶୀ ଦଣ୍ଡରେ ବି ଦଣ୍ଡିତ କଲେ ବି ତାକୁ କମ୍ ହବ। ତ ଏତିକି ଅନୁରୋଧ କି ଯେତେ ଶୀଘ୍ର ହଉ ମାନେ ଦୋଷୀକୁ ଦଣ୍ଡ ମିଳୁ ଆଉ ଝରାଫୁଲର ବାପା ମାଙ୍କୁ ନ୍ୟାୟ ମିଳୁ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଦୋଷୀକୁ ଦଣ୍ଡ ମିଳୁ ଏବଂ ନିଶ୍ଚିତ ଭାବରେ ଫାଶୀରୁ ଦେଖିବା କି କଠୋର ଦଣ୍ଡରେ ତାକୁ ଦଣ୍ଡିତ କରାଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଯେହେତୁ ଆପଣ ତାଙ୍କ ସହିତ ମିଶିଥିଲେ, ତାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, କୋଉଠି ନା କୋଉଠି ଆପଣଙ୍କ ଭିତରେ ସେ ଅନୁଭବ ରହିଛି। ନମ୍ରତା ମ୍ୟାଡାମ ଅଛନ୍ତି ସମାଜସେବୀ। ନମ୍ରତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଝରାଫୁଲଙ୍କ ମୃତ୍ୟୁ ଏବେ ବି ଗୋଟେ ରହସ୍ୟ ଭିତରେ, ଯେହେତୁ ପୋଲିସ ଛାନଭିନ କରୁଛି ଏବଂ ଆରି ଭିତରେ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମ୍ୟାଡାମ, ଆର ଦୁଇଟା ଦିଗ ରହୁଛି, ଗୋଟେ ହେଉଛି ଆଇନଗତ ଦିଗ, ଅନ୍ୟଟି ରହୁଛି ସାମାଜିକ ଦିଗ। ଆପଣ ଏଇ ଯୋଉ ପୁରା ଘଟଣାକୁ ମ୍ୟାଡାମ କିଭଳି ଦେଖୁଛନ୍ତି ଜଣେ ସମାଜସେବୀ ଭାବରେ? ଏହା ଗୋଟେ ହତ୍ୟାକାଣ୍ଡ ନା ଗୋଟେ ସାଧାରଣ ମୃତ୍ୟୁ ଆମେ କହିପାରିବା?
ନା, ଦେଖନ୍ତୁ, ଯେକୌଣସି ଝିଅର ଯଦି କୌଣସି ଅପ୍ରାକୃତିକ ମୃତ୍ୟୁ ହେଇଛି, ଗୋଟେ ଛୋଟ ପିଲାଟା କଲେଜରେ ପାଠ ପଢ଼ୁଛି, ସେ ତାର ବାପା ମା, ସେ ନିଜେ କେତେ ନିଜ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଥିବ ଏବଂ ତାର ଯଦି ଏମିତି ଗୋଟେ ଅନନ୍ୟାଚୁରାଲ ଡେଥ୍ ହେଉଛି, ଏଇଟା ନିଶ୍ଚିତ ସମସ୍ତଙ୍କ ପାଇଁ ବହୁତ ଦୁଃଖଦାୟୀ ଘଟଣା। ଏଇଟା ଆଇନଗତ ଦୃଷ୍ଟିରୁ ଦେଖନ୍ତୁ, ସାମାଜିକ ଦୃଷ୍ଟିରୁ ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ସକିଂ ନ୍ୟୁଜ୍। ଆଉ ଯେତେବେଳେ ଗୋଟେ କଲେଜ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ଝିଅ ଉପରେ ଏଇ ପ୍ରକାରର ଦୁର୍ଘଟଣା ହୁଏ, ଗାଁରେ କେଉଁ ଗୋଟେ ହେଇଗଲେ ସେ ଗାଁରେ ଚର୍ଚ୍ଚାର ବିଷୟ ହେବ। କ୍ରାଇମ୍ ଯଦି ହେଇଥାଏ, ଅପରାଧ ହେଇଥାଏ, ଥାନାରେ କେସ୍ ହେବ ଏବଂ ପୁଲିସ ଇନଭେଷ୍ଟିଗେସନ କରିବ। ଯେହେତୁ ଆମର ପୁରା ଓଡ଼ିଶାର ରାଜଧାନୀ ଯେଉଁ ରହିଛି ଭୁବନେଶ୍ୱର, ଆଉ ସେଇଟା ବି ରମାଦେବୀ ଓମେନ୍ସ କଲେଜ ଏବେ ୟୁନିଭର୍ସିଟି ହେଇଛି, ବହୁତ ନାମୀ କଲେଜ ଏବଂ ବହୁତ ଗର୍ବ ଅନୁଭବ କରୁ ଆମେ ବି ଯେତେବେଳେ ସେଇଠି ଗେଷ୍ଟ ଫ୍ୟାକଲ୍ଟି ହେଇକି ଯାଉ ଏବଂ ସେଇଠି ବି ଷ୍ଟୁଡେଣ୍ଟ ମାନେ ଯେତେବେଳେ ଦେଖା ହୁଅନ୍ତି, ବହୁତ ଗର୍ବ ସହ କହନ୍ତି ଆମେ ରମାଦେବୀର ପାସ୍ ଆଉଟ୍। ଆଉ ସେଇ ଜାଗାରେ ଯଦି ଏ ପ୍ରକାର ହୁଏ ତ ତାର ଟିକେ ବେଶୀ ସ୍କାଣ୍ଡାଲିୟସ୍ ହେଇଯାଏ, ବେଶୀ ଚର୍ଚ୍ଚା ହୁଏ। ତ ପୁଲିସ ବହୁତ ଭଲ ଇନଭେଷ୍ଟିଗେସନ କରୁଛି। ଗୋଟେ ଝିଅର, ମାନେ ଆପଣ ଭାବନ୍ତୁ, ଯାଜପୁରରେ ଯାଇକି ଡେଡ୍ ବଡି ମିଳିଛି ଏବଂ ତାକୁ ଟ୍ରେସ୍ କରିକି ଆଣିବା, ସେ କୋଉଠି ଷ୍ଟୁଡେଣ୍ଟ ଥିଲା, କୋଉଠି ପଢୁଥିଲା, ତ ପୁଲିସର ଇନଭେଷ୍ଟିଗେସନ ପୁରା ପ୍ରପର ଚାଲିଛି। ଏବେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ। ମେନ୍ କଥା ହେଉଛି, ଆଇନଗତ ହିସାବରେ ନିଶ୍ଚିତ ଗୋଟେ ଅପରାଧ ହେଇଛି। ସେ ପିଲା ମର୍ଡର କରିଛି ନା ତାର ଗୋଟେ ଫୁଡ ପଏଜନିଂ ହେଇଥିଲା, କ'ଣ ହେଇଥିଲା, what ever, କିନ୍ତୁ ସେ ଗୋଟେ ଏଭିଡେନ୍ସକୁ ନଷ୍ଟ କରିଛି, ତାର ଆଇଡେଣ୍ଟିଟିକୁ ଲୁଚେଇଛି। ଯଦି ଦେହ ଖରାପ ହେଇଥିଲା ପୁଲିସ ହସ୍ପିଟାଲ ଯାଇଥାନ୍ତା, ଯଦି ମରିଯାଇଛି ତାକୁ ନେଇଥାନ୍ତେ ସେଇଠି, କ'ଣ ଆମେ କହୁଛୁ, ଥାନାକୁ, ତ ସେଇ ଏଭିଡେନ୍ସକୁ ଏ କରିଛି, କ୍ରାଇମ୍ ନିଶ୍ଚିତ ହେଇଛି। ଏବଂ ସାମାଜିକ ଦୃଷ୍ଟିରୁ ନିଶ୍ଚିତ ସେ ଝିଅର ବାପା ମାଙ୍କ ପାଇଁ ଯେତେ ଦୁଃଖ, ପୁରା ୟୁନିଭର୍ସିଟି ପାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ଦୁଃଖର ଘଟଣା।
ମ୍ୟାଡାମ, ସାମାଜିକ ଦିଗଟିକୁ ଆପଣ କିଭଳି ଦେଖୁଛନ୍ତି?
କିନ୍ତୁ ଝିଅ
ଗୋଟେ ଝିଅ ବସରେ ଯିବ, ପୁଣି ବସରୁ ଓହ୍ଲାଇବ, ଘର ଲୋକଙ୍କୁ କୋଉଠି ନା କୋଉଠି ବ୍ୟତିବ୍ୟସ୍ତ ହେବା, କାହିଁକି ନା ଘର ଲୋକଙ୍କୁ ଗୋଟେ ମିଛ କହିବ, ଘରକୁ ଯିବନି, ଗେଷ୍ଟ ହାଉସରେ ରହିବ। ଏ ଆରି ଭିତରେ ସାମାଜିକ ଦିଗ କଥା ବର୍ତ୍ତମାନ ଗୋଟେ ସାମ୍ନାକୁ ଆସୁଛି। ତାଙ୍କ ବାପା ମାଙ୍କ ସହିତ ଅନେକ ଘଟଣା ମଧ୍ୟ ଆ ଭିତରେ ଦେଖିବା କି କୋଉଠି ନା କୋଉଠି ତାଙ୍କୁ ମଧ୍ୟ ସହିବାକୁ ପଡୁଛି।
ବହୁତ ଶୀଘ୍ର ଏବଂ ସେଇ ବୟସର ଝିଅମାନଙ୍କର ଟିକେ ମ୍ୟାଚ୍ୟୁର ହେଇଯାଆନ୍ତି, କିନ୍ତୁ ବେଳେବେଳେ ସେଇଟା ବି ଥାଏ, ଆମେ 18 ବର୍ଷ ପରେ ତ ଝିଅର ମ୍ୟାରେଜଟା ଆମର ଲିଗାଲ ଅଛି। ଯଦି ଗୋଟେ ଝିଅ ଘରଠୁ ବି ପଳେଇକି ବାହା ହେଉଛି, ବାପା ମା କାନ୍ଦୁଛନ୍ତି, ଆଇନ କିଛି ସହାୟତା କରିପାରୁନି। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବାପା ମା ଯାଇଛନ୍ତି ଯେ ଆମ ଝିଅକୁ କେହି ଜଣେ ଧମକେଇକି ନେଇଗଲେ, ନହେଲେ ଇନଫ୍ଲୁଏନ୍ସ କରିକି ନେଇଗଲେ। ସୁପ୍ରିମକୋର୍ଟ କହୁଛନ୍ତି ଯେ ସେ ବାଳିକ ଏବଂ ତାର ସ୍ୱେଚ୍ଛାରେ ସେ ରହିପାରିବ।
ଓକେ, ଠିକ ଅଛି ମ୍ୟାଡାମ, ଫେରୁଛି ଆପଣଙ୍କ ପାଖକୁ। ଶତାବ୍ଦୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେଭଳି ଭାବରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ରାକେଶ ତାଙ୍କର ପୁରୁଷ ବନ୍ଧୁ ଏବଂ ଯଦି ସେମାନେ ଗେଷ୍ଟ ହାଉସରେ ଥିଲେ, ଯଦି ତାଙ୍କର ବିଷକ୍ରିୟା ହୋଇଥିଲା, ସେ ତ ହସ୍ପିଟାଲକୁ ଆଣିପାରିଥାନ୍ତେ। ତେବେ ହସ୍ପିଟାଲକୁ କାହିଁକି ନେଲେନି? କାହିଁକି ସେ ଦୁଇଟି ଜିଲ୍ଲାକୁ ଅତିକ୍ରମ କରି ଯାଜପୁର କୁଆଖିଆରେ ସେଠାରେ ଡେଡ୍ ବଡିକୁ ଫିଙ୍ଗିଲେ? ଏବଂ ଅନେକ ପ୍ରଶ୍ନ ଆସୁଛି, ଯଦି ସେ ଭଲ ପାଉଥିଲେ ତେବେ ଏଭଳି କାହିଁକି କଲେ? ଏବଂ ଯଦି ବିଷକ୍ରିୟା ଥିଲା ତେବେ ତ ହସ୍ପିଟାଲକୁ ନେଇପାରିଥାନ୍ତେ। ଆପଣଙ୍କ ମନରେ ସେ ପ୍ରଶ୍ନ ଆସୁନି?
ସେଇଟା ତ ସତ କଥା, ସେଇଟା ତ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଆସୁଛି। କିନ୍ତୁ ଗୋଟେ କଥା ମୁଁ ବି ଗୋଟେ ଝିଅ ହିସାବରେ ଗୋଟେ କଥା କହିବି କି ମାନେ ଗୋଟେ ନାରୀ ଯଦି ଗୋଟେ ପରିବାରକୁ ସମ୍ଭାଳୁଛି କି ଗୋଟେ ନାରୀ ଯଦି ଗୋଟେ ଛୁଆକୁ ଜନ୍ମ ଦେଇ ଗୋଟେ ଜନ୍ମ ଦେଇପାରୁଛି, ଆମେ ଆଜ ଗୋଟେ ଝିଅ ବୋକା କାହିଁକି ହବା? ଯଦି ତାର ନିଜ ଦେହ ଖରାପ ହେଲା କି what ever, ଏବେ ଯୋଉ ନୂଆ ଗୋଟେ ନୂଆ ଷ୍ଟେଟମେଣ୍ଟ ଦେଇଛି କି ଫୁଡ ପଏଜନିଂ ହେଇଯାଇଥିଲା, ତ ଫୁଡ ପଏଜନିଂ ଯଦି ହେଇଥିଲା ତ ଇମିଡିଏଟ ଡକ୍ଟରକୁ କନସଲଟାଣ୍ଟ କରିଥାନ୍ତା କି ଆଇଦର କାହାର ହେଲ୍ପ ନେଇକି ହସ୍ପିଟାଲ ଯାଇଥାନ୍ତା। ତ ସେଇଟା ତ ସେ କରିଲାନି। ଆଉ ବାକି ମାନେ ତାର ଯୋଉ ମାନେ ଲାଷ୍ଟ ମୋମେଣ୍ଟରେ ମାନେ ସେ କିଛି ବି ମାନେ ଘର ଲୋକଙ୍କ ସହିତ କଣ୍ଟାକ୍ଟରେ ରହିଲାନି, କହିଲା ନେଟୱାର୍କ ପ୍ରୋବ୍ଲେମ ଆଣ୍ଡ ଅଲ୍। ତ ସେଇଟା ସେ ନିଜର ସୁରକ୍ଷା ଆଗେ ସେ ନିଜେ ଦେଖିଥାନ୍ତା କି ଆମେ ଦେଖନ୍ତୁ, ଆମେ ସୋସାଇଟିକୁ ବାହାରୁଛେ, କୋଉ ପିଲା କଣ କୋଉ ଭଳିଆ ତ ଆମେ ସେଟା ଦେଖୁନେ ନା। ତ ଗୋଟେ ପିଲା ମାନେ ଜଣଙ୍କ ସହିତ ମିଶୁଛି ତ ସେଟା ଆଉ ଦେଖୁନି କି ତାର ମାନେ ସେ କେତେ ସୁରକ୍ଷିତ ସେଠି। ତ ସେଠି କିଛି ତାର ଲେନଦେନ ନଥାଏ, ଏତିକି ମାନେ ତାର ବିଶ୍ୱାସ ପଳେଇ ଆସିବ, ଗୋଟେ ଆଫେକ୍ସନ ପଳେଇ ଆସିବ, ଯୋଉଥିପାଇଁ ସେ ତା ଜୀବନ ବି ଦେଇପାରିବ, ଯୋଉଠିକି ମାନେ ଆପଣ ଦେଖୁଛନ୍ତି ସମସ୍ତେ।
ତ ଏଇଟା ରହିଲା କି ମାନେ ତା ନିଜର ନିଜ ଦେହ ଖରାପ ହେଇଥିଲା। ଦେଖନ୍ତୁ, ଆଜି ଆମର ନିଜର ଦେହ ଖରାପ ହବ, ଆମେ ନିଜେ ଆଗେ କନସର୍ନ, ଆରେ ମୋ ଦେହ ଖରାପଟା ହେଇଛି, ଆମେ କେମିତି ଆମର ଯେତେ ଜଲ୍ଦି ଠିକ ହେଇପାରିବା। ତ ଯଦି ବି ତା ବୟଫ୍ରେଣ୍ଡ ପାଖକୁ ଆସିଥିଲା, ତ ଆଟଲିଷ୍ଟ ତା ବୟଫ୍ରେଣ୍ଡର ବି ସହାୟତା ନେଇପାରିଥାନ୍ତା, କିନ୍ତୁ ତା ବୟଫ୍ରେଣ୍ଡ ତ ସେତିକି ସହାୟତା ଦେଇନଥିଲା ତାକୁ। ଆଉ ତାପରେ ତ ଆପଣ ସମସ୍ତେ ଜାଣିଛନ୍ତି କ'ଣ ହେଇଛି, ଆଉ କ'ଣ ବି ଅଧିକା ବି କହିପାରିବେ ଏଥିରେ।
ଓକେ, ଫେରୁଛି ଆପଣଙ୍କ ପାଖକୁ। ସିଦ୍ଧାର୍ଥ ଦାସ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ୟାକୁ ଏଇ ଯୋଉ ଘଟଣାକୁ କିଭଳି ଦେଖୁଛନ୍ତି? ଏଇ ଯୋଉ ଡେଥ୍ ମିଷ୍ଟ୍ରିକୁ ସାରା ଦେଖିବା କି ଓଡିଶାର ଆକୁ ନେଇକି ଏକ ପ୍ରକାର ଚର୍ଚ୍ଚା। ଅନ୍ୟପଟେ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ, ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛି। ତ କୋଉଠି ନା କୋଉଠି ଦେଖିବା କି ରହସ୍ୟ ଧୀରେ ଧୀରେ ବଢୁଛି। ଯଦିଓ ପୋଲିସ ଦୁଇଟି ସିସିଟିଭି କୁ ଫୁଟେଜକୁ ଆଧାର କରିକି ତଦନ୍ତ କରୁଛି, କିନ୍ତୁ ଠୋସ୍ ପ୍ରମାଣ ପୋଲିସ ପାଖରେ ପହଞ୍ଚି ଲାଗିପାରି ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦାସ, ଯାହା ଖାଇଥିବେ ଝରାଫୁଲ ଯାହା ଖାଇଥିବେ, ତାଙ୍କର ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ମଧ୍ୟ ସେଇ ଖାଦ୍ୟ ଖାଇଥିବେ। ତାଙ୍କର କାହିଁକି ହେଲାନି, ୟାଙ୍କର କାହିଁକି ହେଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତା ଭିତରେ ଉଭୟଙ୍କ ଭିତରେ ଚାରିକାନ୍ଥ ଭିତରେ ଝଗଡା ହୋଇଥିଲା କି, ଯୋଉଥିପାଇଁ ସେ?
ସେଇଟା ତ ଆପଣ ପ୍ରଶ୍ନ ତ
ଆଜ୍ଞା, କୁହନ୍ତୁ।
ପ୍ରଶ୍ନ ତ ବହୁତ କିଛି ହବ, କିନ୍ତୁ ଏସବୁ ପ୍ରଶ୍ନର ସମାଧାନ କେବଳ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିବ ଏବଂ ଯେତେବେଳେ ଏସ୍ଏଫ୍ଏସ୍ଏଲ କୁ ଯିବ, ମାନେ କାହିଁକିନା କେବଳ ଯେତେବେଳେ ଡାକ୍ତର କେବଳ କହିବେ ଯେ ତାଙ୍କର ଯୋଉ ଫୁଡ କଣ୍ଟେଣ୍ଟ ଥିଲା, ସେ ଏକ୍ଜାକ୍ଟଲି କହିଦେବେ ଫୁଡ କଣ୍ଟେଣ୍ଟ 100 ml ଥିଲା କି 200 ml ଥିଲା ଏବଂ ସେ ଗୋଟେ ସେଇ ଫୁଡ କଣ୍ଟେଣ୍ଟର ଗୋଟେ ତାର ସ୍ମେଲ ବି କଣ ଥିଲା ତାକୁ ସେ କହିପାରିବେ। କିନ୍ତୁ କେମିକାଲ ଏକ୍ସାମିନ କଲା ପରେ କହିବେ ତା ଦେହରେ ଆପଣଙ୍କର କଣ ଅଛି। ତେଣୁ ସେଇଠୁ ହିଁ ଗୋଟେ ଆସିବ ଯୋଉ କଥା ଆପଣ କହୁଛନ୍ତି, ଯଦି ତାଙ୍କ ପୁରୁଷ ବନ୍ଧୁ ତାକୁ 2 ଜଣ ଯାକ ଖାଇଲେ, ଆଙ୍କର କାହିଁ ଫୁଡ ପଏଜନ ହେଲା? ତେଣୁ ନିଶ୍ଚିତ ସନ୍ଦେହ ହଉଛି। କିନ୍ତୁ ଗୋଟେ କଥା, ଯେହେତୁ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ପାଖରେ ଅଛି, କଷ୍ଟଡିରୁ ଜେଲକୁ ଯାଇଛି ଏବଂ ତାକୁ ଆଣିବ, ତାକୁ ଜଣା ପଡିବ। ଦ୍ୱିତୀୟ କଥାଟା ବହୁତ ବଡ କଥା ହଉଛି ଯେ ଯୋଉ କଥାଟା ତାଙ୍କୁ କାହିଁକି ସେ ନେଇକି ଯାଉଥିଲା ଗୋଟେ ନ୍ୟାସନାଲ ହାଇୱେରେ ଗୋଟେ, ସେତେବେଳକୁ ସେ ହୁଏତ ମରିଯାଇଛନ୍ତି ବା ବାଟରେ ନେଲାବେଳେ ମରିଲେ, ସିଏ ଗୋଟେ ବଡ ପ୍ରଶ୍ନ। ତାର ଉଦ୍ଦେଶ୍ୟ କଣ ଥିଲା? ଉଦ୍ଦେଶ୍ୟ ତ ନିଶ୍ଚୟ ଜାଣୁଛି ଯେ ଦେଖନ୍ତୁ, ପ୍ରତ୍ୟେକ ଗୋଟେ ଘଟଣାର ଗୋଟେ କ୍ରାଇମରେ ଗୋଟେ ଇଣ୍ଟେନସନ ଥାଏ, ମୋଟିଭ ଥାଏ। ତେଣୁ ଜଣାପଡୁଛି ମୋଟିଭଟା କଣ, ସେଇଟା ହିଁ ଜଣାପଡୁନି। କିନ୍ତୁ ତ ନିଶ୍ଚିତ ଭାବେ ସେ ଯଦି ଫୁଡ ପଏଜନ ହେଲା, ତାହେଲେ ତାକୁ ସେ ଫୁଡରେ ପଏଜନ ମିଶେଇକି ହୁଏତ ଦେଇପାରିଥାନ୍ତି କିମ୍ବା ତାଙ୍କୁ କୌଣସି ଗୋଟେ ବିଷାକ୍ତ ବା ଗୋଟେ ଯୋଉ ନିଶା ଔଷଧ ଯୋଉଟା କି ତାଙ୍କୁ ମାନେ ଡୋଜ ବହୁତ ଆକାରରେ ଦିଆଯାଇଛି, ଯାହାଦ୍ୱାରା ସେ ଖାଇଲା ପରେ ଯୋଉଟା କି ପାଟିରୁ ଲାଳରୁ ଯୋଉ ପାଟିରୁ ଫେଣ ଲାଳ ବାହାରୁଛି, ଗୋଟେ ସିମ୍ପଟମ୍ସ ହେଇଥିଲା, ଗୋଟେ ଯୋଉ ଆମର ଗୋଟେ ନିଶା ଟାବଲେଟ ସବୁ ଅଛି, ତାକୁ ମଧ୍ୟ ଦେଇ ପାରିଥାନ୍ତି। ତେଣୁ ଇଏ ତ କଥା ହେଲା, ଯାହା ହେଲେ ମଧ୍ୟ ଉଦ୍ଦେଶ୍ୟ ଥିଲା ମାରିଦେବା ପାଇଁ। ତେଣୁ ନିଶ୍ଚିତ ଭାବେ ତ 302 ପୋଲିସ କେସ୍ କରିଛି।
ଆଜ୍ଞା, ନିଶ୍ଚିତ ଭାବରେ ଯେହେତୁ ମୃତଦେହକୁ ଗାଡ଼ିରେ ନିଆଯାଇଛି କି ବଞ୍ଚିଥିଲା ବେଳେ ନିଆଯାଇଛି ତାହା ମଧ୍ୟ ସ୍ପଷ୍ଟ ହୋଇନି, କିନ୍ତୁ ଦଫା ନିଶ୍ଚିତ ଭାବରେ ସଙ୍ଗୀନ ଦଫା ଲାଗିଛି, 302 ଦଫା, 201 SC/ST ଧାରା। ଏ ସମ୍ପର୍କରେ ମୁଁ ଫେରୁଛି, ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍ ପରେ ସ୍ୱାଗତ। ନମ୍ରତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜଣେ ସମାଜସେବୀ, ଅନେକ ଗୁଡ଼ିଏ କେସ୍ ମଧ୍ୟ ଆପଣ ଦେଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମ ସମାଜରେ ଏଭଳି ଘଟଣା କାହିଁକି ଘଟୁଛି ବାରମ୍ବାର ଦେଖିବା କି, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ଦେଖନ୍ତୁ, ଗୋଟେ ଝିଅର ଜୀବନ ଚାଲିଗଲା, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ହତ୍ୟାକାଣ୍ଡ ନା ତାର ସାଧାରଣ ମୃତ୍ୟୁ ହୋଇଛି। ଆଉ ଗୋଟେ କଥା ବୁଝିବାକୁ ଚାହିଁବୁ, ରାଇଟ୍ ଟୁ ପ୍ରାଇଭେସି ଆସିବା ପରେ ଭାରତବର୍ଷରେ ଆପଣ ଲାଗୁଛି କି ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିଛି ବୋଲି?
ନା, ସେମିତି କିଛି ପଡ଼ିନି। ଏଇଟା ଗୋଟେ ଦେଖନ୍ତୁ, ଏଇ ପ୍ରକାର ଦୁର୍ଘଟଣା ହୁଏ, ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯେତେବେଳେ ଆମେ ସମାଜରେ ରହୁଛୁ, ସବୁବେଳେ ଆମେ ନିୟମ ଆଇନ କାନୁନରେ ଚାଲିଲେ ବି କେଉଁ କେଉଁ ଜାଗାରେ ଦୁର୍ଘଟଣା ହେବ, କେଉଁ କେଉଁ ଜାଗାରେ ଅପରାଧ ହେବ, ପେଟି ଅଫେନ୍ସେସ୍ ହେବ, ଜଘନ୍ୟ ଅପରାଧ ବି ହେବ। ତ ଆମେ ଯଦି କହିବା ଆମର ପୁରା କ୍ରାଇମ୍ ଫ୍ରି ସୋସାଇଟି ରହିବ, ଏଇଟା ଉଟୋପିଆନ୍ ସୋସାଇଟି, ରାମରାଜ୍ୟ ଯାହାକୁ ଆମେ କହୁଛୁ, ସେଇଟା ପୁରାପୁରି ଭୁଲ ଧାରଣା। ଦୁନିଆର କୌଣସି ଦେଶ, ମାନେ ଦେଶରେ କୌଣସି କାଳରେ କୌଣସି ଯୁଗରେ କେବେ ବି ଉଟୋପିଆନ୍ ସୋସାଇଟି ନଥିଲା। ସବୁ ସୋସାଇଟିରେ କ୍ରାଇମ୍ ଥାଏ ଏବଂ ଦୁର୍ଘଟଣା ବି ହୁଏ। ଏଇଟା ଦୁଃଖର ବିଷୟ। ଏଇଟା ଗୋଟେ ଆମେ ଆକ୍ସିଡେଣ୍ଟ ବି କହିପାରିବା, ଝିଅର ନେଗ୍ଲିଜେନ୍ସି ବି କହିପାରିବା, ତାର ଦୁର୍ଭାଗ୍ୟ ବି କହିପାରିବା। ଏମିତି ହୁଏ କାହିଁକି ଆମେ ଯେତେବେଳେ ଡିସ୍କସନ୍ କରୁ, ଆମେ ବହୁତ ଜଜମେଣ୍ଟାଲ ହେଇଯାଉ, ଝିଅଟା ଏମିତି କରିବା ଉଚିତ, ସେମିତି କରିବା ଉଚିତ, ଏମିତି କରିଥାନ୍ତା, ସେମିତି କରିଥାନ୍ତା। କିନ୍ତୁ ସେମିତି ହୁଏନି। ପିଲାମାନେ ଯେତେବେଳେ ଏକାଠି ବାହାରକୁ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ମିଶୁଛନ୍ତି, କୋ ଏଜୁକେସନରେ ପଢ଼ୁଛନ୍ତି, ବୁଲାବୁଲି କରୁଛନ୍ତି, ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି ଏବଂ ସମାଜରେ ବାପା ମା ନ ଚାହିଁଲେ ବି ଆଉ ଗୋଟେ ଜେନେରେସନ୍, ଆପଣ ଭାବନ୍ତୁ, ଆମେ ଯେଉଁ ଫ୍ରିଡମ୍ ପାଇଥିଲୁ, ଆମର ବାପା ମା ଏବଂ ଆମର ଜେଜେବାପା ଯେଉଁ ଫ୍ୟାମିଲିର ଜେଜେମା ସେତି ଫ୍ରିଡମ୍ ପାଇନଥିଲେ। ଗୋଟେ ଗୋଟେ ଜେନେରେସନ୍ ଆଗକୁ ଆଗକୁ ବଢ଼େ ଏବଂ ତାଙ୍କ ଭିତରେ ପରିବର୍ତ୍ତନ ହୁଏ। ନେଗେଟିଭ ଇମ୍ପାକ୍ଟଟା ଏତେ ପଡ଼ିନି, କିନ୍ତୁ ନିଶ୍ଚିତ ଆମେ ଗୋଟେ ଟ୍ରାନଜିଟ୍ ପିରିୟଡ଼ରେ ଯାଉଛୁ। ଆମେ ଗୋଟେ ନୂଆ ଜିନିଷକୁ ଆପଣେଇ ନେଉଛୁ। ଆମେ ମେଟ୍ରୋ ସିଟିରେ କ'ଣ ହେଉଛି, ଝିଅମାନେ ଏକା ଯାଉଛନ୍ତି, ଏକାଠି ରହୁଛନ୍ତି, ଲିଭ୍ ଇନ୍ରେ ରହୁଛନ୍ତି, ହୋଟେଲର ରୁମ୍ ବୁକ୍ କରୁଛନ୍ତି, ଏକାଠି ଟ୍ରାଭେଲ୍ କରୁଛନ୍ତି। ଆଉ ଆମେ ବି ୱାର୍କିଂ ଓମେନ୍ କେତେ ଥର ଟ୍ରାଭେଲ୍ କରୁଛୁ, ଦେହ ଖରାପ ହୁଏ ଏବଂ ସମସ୍ତେ ଅଫିସର ଲୋକ ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି, ତାର ଭିତରେ ଯଦି କାହାର ମନ ବେଇମାନ ହେଇଯିବ, କିଏ ଯଦି ବଦମାସି କରିବାକୁ ଚାହିଁବ, ଆପଣ କ'ଣ କରିବେ? ଆଉ ଗୋଟେ ଝିଅ ପୁଅ ଯଦି ସାଙ୍ଗ ହଉଛନ୍ତି, ତାର ଭିତରେ ଯଦି ମାନେ ଜଣେ ବି ପାର୍ଟନର, ମୁଁ ଏଠି ପୁଅ ବିଷୟରେ କହୁନି, ଉଭୟଙ୍କ ବିଷୟରେ କହୁଛି, ଯଦି ଉଭୟ ପୁଅ ଏବଂ ଝିଅ ଅଛନ୍ତି ଏବଂ ସେମାନେ ସାଙ୍ଗ ହେଇକି ଅଛନ୍ତି ଏବଂ ତାଙ୍କ ଭିତରେ ଯଦି ଜଣେ ବେଇମାନ ହେଇଯିବ, ଆପଣ କ'ଣ କରିପାରିବେ? These all are the human emotions ଏବଂ ସେ ଥରେ ସେ ପାଇଁ ତ ଆଇନର ବ୍ୟବସ୍ଥା ହେଇଛି। ଏବଂ ଯଦି କୌଣସି ଅପରାଧ ହେଉଛି ଏବଂ ପୋଲିସ ଇନଭେଷ୍ଟିଗେସନ କରିକି ଅପରାଧୀକୁ ଧରିବ ଏବଂ ତାକୁ ଦଣ୍ଡ ମିଳିବ। ଯେତେବେଳେ ଦଣ୍ଡ ମିଳେ, ସେ ସମୟ ଅନ୍ୟ ଅପରାଧୀମାନଙ୍କ ଭିତରେ ଯେଉଁ ବ୍ରେନ୍ରେ ସବୁ ଚାଲିଥାଏ ଯେ ଆମେ ଏମିତି ଅପରାଧ କରିବା, ଝିଅମାନଙ୍କୁ ନେଇକି ଯିବା, କ'ଣ ଗୋଟେ ବେହୋସ କରିଦେବା କିମ୍ବା ଖୁଆଇଦେବା, କିମ୍ବା ଯଦି ସେ ମରିଯିବ ତାକୁ ଆମେ ତା ଡେଡ୍ ବଡିକୁ କୋଉଠି ପୋତିଦେବା, ଡିସ୍ପୋଜ କରିଦେବା। ଆଜିକାଲି ତ ଟିଭିରେ, ନେଟଫ୍ଲିକ୍ସରେ ଯେଉଁ ପ୍ରକାର ସବୁ ସିରିଏଲ ଦେଖୁଛନ୍ତି, ଗୋଟେ 12 ବର୍ଷର ପିଲା ବି ଜାଣିଛି ଗୋଟେ ପରଫେକ୍ଟ କ୍ରାଇମ୍ କେମିତି ହୁଏ, କେମିତି କ'ଣ କରାଯିବ। ତ ଆମେ ବି ତ ପିଲାଙ୍କୁ ଆମେ କ'ଣ ଦଉଛୁ? ଆମେ ଖାଲି ଝିଅମାନଙ୍କୁ ଦୋଷ ଦେଲେ ହବନି, ପୁଅମାନଙ୍କୁ ଦୋଷ ଦେଲେ ହବନି। ଆମେ ତାଙ୍କୁ ଦଉଛୁ କ'ଣ? ଆମର କିଛି ରୁଲ ରେଗୁଲେସନ ନାହିଁ। ଆପଣ ଦେଖନ୍ତୁ, ଯେଉଁ ପ୍ରକାର ସିନେମାରେ ଭାଇଲେନ୍ସ, ଯେଉଁ ପ୍ରକାରର ସେକ୍ସ, ଯେଉଁ ପ୍ରକାର କ୍ରାଇମକୁ ଘୋଡ଼େଇବା ପାଇଁ ଯେଉଁ ପ୍ରକାର ଜିନିଷ ଦେଖାଉଛନ୍ତି, ପିଲାମାନେ ତ ଘରେ ବସିକି ଅନଲାଇନରେ କ୍ଲାସ୍ କରିଲା ପରେ ସେଇଟା ହିଁ ଶିଖୁଛନ୍ତି। ଆମ ପାଖରେ କଟକଣା ନାହିଁ। ଆମେ ପୁରା ଆକ୍ସେସ୍ ଦେଇଛୁ ପିଲାମାନଙ୍କୁ, ଆମେ କେବେ ବି କୋଉ ଭଲ ଜିନିଷ ତାଙ୍କୁ ଦେଇନୁ। ଆଉ ଯେତେବେଳେ ପିଲାମାନେ ସେସବୁ ଜିନିଷ ଗ୍ରହଣ କରିକି ପ୍ରାକ୍ଟିକାଲ ଲାଇଫରେ କରୁଛନ୍ତି, ଆମେ ଦୋଷ ଦଉଛୁ ଝିଅମାନଙ୍କୁ ଏଇଟା କରିବା ଉଚିତ, ପୁଅମାନଙ୍କୁ ସେଇଟା କରିବା ଉଚିତ। ତ ଆମେ ଗୋଟେ ଟ୍ରାନଜିଟ୍ ପିରିୟଡ଼ରେ ଯାଉଛୁ। ଆମର ସମସ୍ତଙ୍କର ଡ୍ୟୁଟି ରହିଛି ୟାର ଉପରେ। ଏବଂ ଯୋଉ ସେ ଝିଅଟା ଏବେ ବଞ୍ଚିକି ନାହିଁ, ସେ ନିଜକୁ ଡିଫେଣ୍ଡ କରିପାରିବନି, ତାର ସତରେ କ'ଣ ହେଇଥିଲା, ତାର ସେ ନିଜ ପାଇଁ କହିବା ପାଇଁ ତାର ପାଇଁ କେହି ନାହିଁ। ତ ଆମର ଉଚିତ ହବନି ଯେ ତାର କ୍ୟାରେକ୍ଟର ଆସାସିନେସନ କରିକି ତାର ଏଇଟା କରିବା ଉଚିତ ଥିଲା, ସେଇଟା କରିବା ଉଚିତ ଥିଲା। ସେଇଟା ନ କରିକି ଗୋଟେ ସମସ୍ତେ ଯେତେ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି କି ଏବେ ଝିଅମାନେ ଅଛନ୍ତି, ଯେଉଁମାନେ ୱାର୍କିଂ ୱିମେନ୍ ଅଛନ୍ତି କିମ୍ବା ପାଠ ପଢୁଛନ୍ତି, ଗୋଟେ ଲେସନ୍ ନିଅନ୍ତୁ। ଏ ଜିନିଷଠୁ ଗୋଟେ ଲେସନ୍ ନିଅନ୍ତୁ ଯେ ତା ସାଥିରେ ଏମିତି ଗୋଟେ ଦୁର୍ଘଟଣା ହେଇଛି, ଆମ ସାଥିରେ ଯେମିତି ନ ହବ, ଆମେ କେମିତି ସାବଧାନରେ ରହିବା। ଏବଂ ପୁଅ ଯଦି ଦୋଷ କରିଛି, ନିଶ୍ଚିତ ସେ କ୍ରାଇମ୍ ତ ହେଇଛି, ମାନେ ଯୋଉଟା କହନ୍ତୁ ଏଭିଡେନ୍ସକୁ ଯଦି ଲୁଚେଇଛି, ପୁଲିସକୁ ମିଛ କହିଛି ଆଉ ମର୍ଡର ଯଦି ହବ, ନିଶ୍ଚିତ ଆମର ଯାହା ଯାହା ଆଇନର ବାଟ ଅଛି, ସେ ସେଥିରେ ଦଣ୍ଡ ପାଇବ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ we should not be very judgmental. ଗୋଟେ ପିଲା ସାଥିରେ ଗୋଟେ ଦୁର୍ଘଟଣା ହେଲା ପରେ ଆମେ କହିବା ସେ ଏମିତି ଯାଇଥାନ୍ତା, ଏମିତି କରିଥାନ୍ତା। ବହୁତ ଲୋକ, ବହୁତ ପିଲା ଅଛନ୍ତି, ଘର ଲୋକକୁ।
କିନ୍ତୁ ମ୍ୟାଡାମ, ଇଏ ଗୋଟେ ଲେସନ ଯୋଉ ଅନ୍ୟ ପିଲାମାନଙ୍କ ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ କହିପାରିବା କି ବାର୍ତ୍ତା। ଶତାବ୍ଦୀ, ମୁଁ ଆପଣଙ୍କ ପାଖକୁ ଆସୁଛି। ଯେତେବେଳେ ସୁପ୍ରିମକୋର୍ଟଙ୍କ ଦୁଇଟି ଜଜମେଣ୍ଟ ଆସିଲା, ଗୋଟେ ହେଉଛି ରାଇଟ୍ ଟୁ ପ୍ରାଇଭେସି ଏବଂ ଅନ୍ୟଟି ହେଉଛି ପରକୀୟା ପ୍ରୀତି ଅପରାଧ ନୁହେଁ, ତ ଆକୁ ଆସିଲା ପରେ ଆପଣ ଲାଗୁଛି କି ଆମ ଯୋଉ ସାମାଜିକ ଜୀବନ ରହିଛି ଭାରତ ବର୍ଷରେ, ତାପରେ ଗୋଟେ କିଛି ପ୍ରଭାବ ପଡିଛି? ପୂର୍ବରୁ ଯାହା ଥିଲା ଠିକ ନା ବର୍ତ୍ତମାନ ଯୋଉଟା ଅଛି ଠିକ? କାହିଁକି ନା ଆମେ ଦେଖ, ଏଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରିଲି, ଆପଣ ଜଣେ ଛାତ୍ରୀ ଏବଂ ଅନେକ ଘଟଣା ଆମ ଦେଖିବା କି ସାମ୍ନାରେ ଘଟୁଛି, ଅନେକ ଝିଅମାନଙ୍କର ଜୀବନ ମଧ୍ୟ ଯାଉଛି।
ଶୁଣନ୍ତୁ, ମାନେ ଗଭର୍ଣ୍ଣମେଣ୍ଟ ତ ବହୁତ ପ୍ରକାର ମାନେ ସୁବିଧା କରୁଛି। କାହିଁକି ନା ଦେଖନ୍ତୁ, ମାନେ ସବୁବେଳେ ଝିଅମାନଙ୍କୁ ଗୋଟେ ଅବଳା ଦୁର୍ବଳା ବେଳେ ଦେଖି ଆସୁଛନ୍ତି। ଗଭର୍ଣ୍ଣମେଣ୍ଟ ଚାହୁଁଛି ଝିଅମାନେ ଟିକେ ଆଗକୁ ଯାଆନ୍ତୁ। ଝିଅମାନଙ୍କ ପାଇଁ ବହୁତ ସାରା ଫ୍ୟାସିଲିଟିଜ୍ ହେରିକା ବି କରୁଛନ୍ତି କି ଝିଅମାନେ ମାନେ ଆଗ ଧାଡ଼ିରେ ରୁହନ୍ତୁ, ଝିଅମାନେ କେତେ ତାଙ୍କର ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ରୁହନ୍ତୁ, ଯିଏକି ଗୋଟେ ପୁରୁଷ ଉପରେ ସବୁବେଳେ ଡିପେଣ୍ଡେଣ୍ଟ ହେଇକି ନ ରହୁ। ଆଜିକା ମାନେ 2021ର ଯେତିକ ଝିଅମାନେ, ମୁଁ ଗୋଟେ କଥା କହୁଛି କି କେହି ଡିପେଣ୍ଡେଣ୍ଟ ହୁଅନି, ଇଣ୍ଡିପେଣ୍ଡେଣ୍ଟ ହେଇକି ରୁହ, ଯିଏକି ନିଜର ଆଗେ ଦେଖିବ ନିଜର ସେଫ୍ଟି।
ନିଜର ସେଫ୍ଟି ଦେଖିକି ନିଜେ ଇଣ୍ଡିପେଣ୍ଡେଣ୍ଟଲି ସମାଜରେ ବାହାରିବ। ଆଉ ଯେତେବେଳେ ଆମେ ଗୋଟେ ସମାଜକୁ ବାହାରୁଛୁ ନା, ଆମ ପଛରେ ଆମ ବାପା ମା ଅଛନ୍ତି, ଆମର ଅନୁଷ୍ଠାନ ଅଛି, ଆମର ମାନେ ନେବର୍ସ ଅଛନ୍ତି, ମାନେ ସମସ୍ତେ ଅଛନ୍ତି। ତ ଆମେ ତାଙ୍କର ବି ସହାୟତା ବି ଆମର ବି ମାନେ ତାଙ୍କର ଆଶୀର୍ବାଦ, ତାଙ୍କ ସହାୟତାରେ ବି ଆମେ
ଗୋଟେ କିଛି ରିଲେସନସିପ ବଢିବା ପୂର୍ବରୁ 5 ଥର ସେ ପୁଅ ବିଷୟରେ ମଧ୍ୟ ଚିନ୍ତା କରିବାର ଗୋଟେ ଆବଶ୍ୟକତା ରହିଛି।
ମୁଁ ଏତିକି ଗୋଟେ ମେସେଜ ବି ଆସିଲା, ଆମ ଝିଅମାନଙ୍କ ସୋସାଇଟିକୁ ବି ଗୋଟେ ମେସେଜ ଆସିଲା କି ଆମେ ଜଣଙ୍କ ସହିତ ମିଶିବା ପୂର୍ବରୁ 100 ଥର ବା 1000 ଥର ଭାବିବା ଦରକାର କି ସେ ବ୍ୟକ୍ତି ଜଣକ କେତେ ସୁରକ୍ଷିତ ମୋ ପାଇଁ, କି ମୁଁ କେତେ ସୁରକ୍ଷିତ ମନେ କରିପାରିବି।
ହଁ, ଏକ୍ଜାକ୍ଟଲି। ଓକେ, ଠିକ କଥା, ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ଦାସ। ବର୍ତ୍ତମାନ ଆମ ସହ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଗୋଟେ କଥା ବୁଝିବାକୁ ଚାହିଁବୁ, ଯେମିତି ଯୋଉ ଦଫା ଗୁଡ଼ିକ ଲାଗିଛି, ସଙ୍ଗୀନ ଦଫା, ଆପଣ ଦେଖନ୍ତୁ ମୁଖ୍ୟ ଅଭିଯୁକ୍ତ ବିରୋଧରେ 302 ଦଫା ହତ୍ୟା, ଦଫା 201 ପ୍ରମାଣ ନଷ୍ଟ ବା ଭୁଲ ତଥ୍ୟ ଦେବା, ତା ସହିତ SC/ST ଧାରା, ଏଇ ଯୋଉ ଦଫା ଗୁଡ଼ିକ ଆପଣ କିଭଳି ଦେଖୁଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ କେତେ ସଙ୍ଗୀନ ବୋଲି କହିପାରିବା?
ନାଇଁ, ଶୁଣ, 302ଠୁ ତ ଆଉ ବଡ କିଛି ପନିଶମେଣ୍ଟ ନାହିଁ, ଯେଉଁଥିରେ କି ଆପଣଙ୍କର ସର୍ବନିମ୍ନ ଦଣ୍ଡ ହଉଛି ଆଜୀବନ କାରାଦଣ୍ଡ। ଏବଂ ଯଦି ଇଏ ଗୋଟେ ରେୟାରେଷ୍ଟ ରେୟାର କାଟେଗୋରୀ ଯାଏ ବା ବିରଳରୁ ବିରଳତମ ଭାବେ ଯଦି ବିଚାରପତି ଭାବନ୍ତି, ତାହେଲେ ମଧ୍ୟ ଫାଶୀର ବ୍ୟବସ୍ଥା ଅଛି। କିନ୍ତୁ ଦଣ୍ଡର ପରିମାଣ ବଢିଗଲେ ଯେ ଏ ପ୍ରକାର ଅପରାଧ କମିଯିବ, ଇଏ ମଧ୍ୟ ଠିକ ଭାବରେ ନୁହଁ। ଆପଣ ଦେଖିବେ ବର୍ତ୍ତମାନ ଯାହା ଦେଖୁଛନ୍ତି, ଯୋଉ ପ୍ରକାର ଆପଣଙ୍କର ହତ୍ୟା ହଉଛି ବା ଆତ୍ମହତ୍ୟା ହଉଛି, ଏଠି ଗୋଟେ ଯେତେବେଳେ ଅଭିଯୁକ୍ତ ଗୁଡିକ ଗୋଟେ ନୂଆ ନୂଆ ଜିନିଷରେ ଢଙ୍ଗରେ କରୁଛନ୍ତି। ଯେମିତି ଦେଖନ୍ତୁ, ଆଙ୍କୁ ନେଇକି ହୋଟେଲରେ ଗଲେ, ବର୍ତ୍ତମାନ ଆମେ ସମସ୍ତେ ଡାଉଟ କରୁଛେ ଯେ ତାକୁ ବିଷ ଦିଆଯାଇଛି ଖାଦ୍ୟରେ ବା କିଛି ଅତ୍ୟଧିକ ମେଡିସିନ ଦିଆଯାଇଛି, ଯାହାଦ୍ୱାରା କି ତାଙ୍କ ପାଟିରୁ ଲାଳ ଏବଂ ଇଏ ବାହାରୁଛି। ଇଏ ତ ଗୋଟେ କଥା, କିନ୍ତୁ ଯୋଉ କଥାଟା ଆପଣ ଆରମ୍ଭରେ କରୁଥିଲେ ଯେ ରାଇଟ୍ ଟୁ ପ୍ରାଇଭେସି ଏବଂ ଯୋଉ ଆଡଲ୍ଟିଟାକୁ ଉଠେଇ ଦିଆଗଲା, ମୁଁ ଭାବୁଛି ଭାରତବର୍ଷ ପାଇଁ ଏଇଟା ଉପଯୁକ୍ତ ସମୟ ନଥିଲା। ଯେତେବେଳେ ବି ଆପଣଙ୍କ ରାଇଟ୍ ଟୁ ପ୍ରାଇଭେସି ବା କୁହାଯାଉଛି ବା ଯୋଉ ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଯୋଉଟା କହିଥିଲେ ଯେ ଆଡଲ୍ଟି ଗୋଟେ ଅଫେନ୍ସ ନୁହଁ, ଆମେ ସେଇ ସ୍ତରରେ ପହଞ୍ଚିନି ବର୍ତ୍ତମାନ। ଯଦିଓ ଏଇଟା ସ୍ୱାଗତ ଯୋଗ୍ୟ, ଯଦି ଯେତେବେଳେ ଆପଣଙ୍କ କାହିଁକିନା ଆପଣ ଦେଖିବେ ଏଠି ଅଧିକାଂଶ ଆମର ଯୋଉ ଆଇନ ତିଆରି ହେଇଛି ତାକୁ କଷ୍ଟମକୁ ନେଇକି, ଟ୍ରାଡିସନକୁ ନେଇକି ଏବଂ ଲୋକ ପ୍ରଥାକୁ ନେଇକି ହେଇଛି। ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଆପଣ ଯୋଉ କୁହାଯାଉଛି ଯେ ରାଇଟ୍ ଟୁ ପ୍ରାଇଭେସି ଆସିଲା ପରେ ଓୟୋ ଭଳିଆ ହୋଟେଲ ବାଧ୍ୟ ହବ ଯେ ଯଦି ସେମାନଙ୍କୁ ଛାଡ଼ିବ କି ନହେଲେ ଆଗରୁ ଯୋଉ କଟକଣାରେ ଥିଲା।
ତାର ଗୋଟେ କୋଉଠି ନା କୋଉଠି ପ୍ରଭାବ ପଡୁଛି। ମୋ ପାଖରେ ସମୟ କମ ରହିଛି। ନମ୍ରତା ମ୍ୟାଡାମ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଯଦି ରାକେଶ କୋଉଠି ନା କୋଉଠି ଝରାଫୁଲକୁ ଭଲ ପାଉଥିଲା, ହେଲେ ମୃତ୍ୟୁ ପରେ ରାସ୍ତା କଡ଼ରେ କାହିଁକି ଗୋଟେ ଅମଣିଷ ଭଳିଆ ଫୋପାଡ଼ି ଚାଲିଗଲା? ତ ଆର ଭିତରେ ତମାମ ସାମ୍ନାକୁ ଆସୁଛି। ତ ଗୋଟେ ସାମାଜିକ ଜୀବନରେ ଆମର ଯୋଉ ସାମାଜିକ ଦାୟିତ୍ୱ, ସାମାଜିକ ମୂଲ୍ୟବୋଧ, ତାହା ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଲାଣି। ଆମେ ଯଦି ଏଇ ଘଟଣା ନୁହେଁ, ଅନେକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ସାମାଜିକ ମୂଲ୍ୟବୋଧ ନିଶ୍ଚିତ ହ୍ରାସ ପାଇବାକୁ ଲାଗିଛି। ଆମେ ଗୋଟେ ଆଦର୍ଶ ନେଇକି ପିଲାମାନଙ୍କୁ ବଢ଼ଉଛୁ ଏବଂ ସେମାନେ ଗୋଟେ ନୂଆ ଜୀବନ, ନୂଆ ଜିନିଷ ଶିଖିକି ଆଗକୁ ବଢ଼ୁଛନ୍ତି। ତ ଆମକୁ ଲାଗୁଛି ଆମର ପ୍ୟାରାମିଟର, ଆମର ମାପଦଣ୍ଡର ଯେଉଁ ସାମାଜିକ ମୂଲ୍ୟବୋଧ ଅଛି ତାର ହ୍ରାସ ପାଉଛି। କିନ୍ତୁ ପିଲାମାନେ ଭାବୁଛନ୍ତି ନା ସେଇଟା ପାଉନି, ଯେହେତୁ ତାଙ୍କର ଚିନ୍ତାଧାରା ଆଉ ଟିକେ ଆଡଭାନ୍ସ, ଆଉ ଟିକେ ଆଗକୁ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଘଟଣାରେ ଯାହା ବି ହବ ପୋଲିସ ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦବ, କିନ୍ତୁ ସମସ୍ତେ ଗୋଟେ ଲେସନ ନିଅନ୍ତୁ। ଏଇଟା ଗୋଟେ ଲେସନ ସମସ୍ତଙ୍କ ପାଇଁ, ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଯୋଉମାନେ ବାହାରୁ ଆସିକି ପାଠ।
ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସମସ୍ତଙ୍କ ପାଇଁ ଗୋଟେ ବଡ ଲେସନ ନିଶ୍ଚିତ ଭାବରେ। କିନ୍ତୁ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ରହସ୍ୟ ଉନ୍ମୋଚନ ହୋଇପାରୁନାହିଁ ଏବଂ ସେତେବେଳେ ତଥ୍ୟ ପରଦା ଉପରେ ନିଶ୍ଚିତ ଭାବରେ ହଟିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତା ସହିତ ଅଭିଯୁକ୍ତ ରାକେଶକୁ ଯେତେବେଳେ ରିମାଣ୍ଡରେ ନେଇ ପଚରା ଉଚରା କରିବ, ସେତେବେଳେ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ଧନ୍ୟବାଦ ନମ୍ରତା ମ୍ୟାଡାମ, ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଧନ୍ୟବାଦ ଶତାବ୍ଦୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହୋଇଛି, ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।